Hello dear students, welcome to Dev Education. ଆମେ କ୍ଲାସ୍ 7 ସପ୍ତମ ଶ୍ରେଣୀ ଗଣିତ ବହିର ପୂର୍ଣ୍ଣ ସଂଖ୍ୟା ବିଷୟରେ ଆମେ ପଢ଼ୁଥିଲେ, ହେଲା କି? ଆଚ୍ଛା, ଏବେ ଆମେ ଅଭ୍ୟାସ କାର୍ଯ୍ୟ 1.1 କରିବା। ଚାଲନ୍ତୁ, 1 ନମ୍ବର କ'ଣ ଦେଇଛି? ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତା'ର ଫଳ ଲେଖ। କେଉଁ ପ୍ରକ୍ରିୟା ହୋଇଛି ଏବଂ ତା'ର ଫଳାଫଳ କ'ଣ ଆସିଛି? ଦେଖନ୍ତୁ, ପ୍ରଥମେ ଶୂନକୁ ଦେଖନ୍ତୁ। ଶୂନରୁ ସେ -5 ବାମକୁ ଯାଇଛି, ହେଲା କି? ଯାଇ ପହଞ୍ଚିଛି କେଉଁଠି? -5ରେ, ହେଲା। ତାପରେ -5ରୁ କେତୋଟି ଘର ଆଗକୁ ଯାଇଛି? 1, 2, 3, 4, 5, 6, 7, 8, 9, 10, 11, 12। 12ଟି ଘର ଆଗକୁ ଯାଇଛି। ଅର୍ଥାତ୍ ଏଠାରେ ଆଗକୁ ଯାଇଛି ଅର୍ଥ ଏଠି ଯୋଗ ପ୍ରକ୍ରିୟା ହେଉଛି। ଯାଇକି ପହଞ୍ଚିଛି କେଉଁଠି? ଦେଖନ୍ତୁ, ଏଇଟା 0, ଏଇଠି ଅଛି +5, ଏଇଟା 6, ଏଇଟା 7, 7 ପାଖରେ ପହଞ୍ଚିଛି। ଅର୍ଥାତ୍ ସେ ଶୂନରୁ ସିଧାସଳଖ -5 ଯାଇଛି, -5, -5ର ଆଗକୁ ଯାଇଛି, -5ର ଆଗକୁ ଯାଇଛି ଅର୍ଥ ଆମେ ତାକୁ କ'ଣ କରିବା? ପ୍ଲସ୍ ଲେଖିବା। ମିଶ୍ରଣ କେତେ? 12, ହେଲା କି? ଆମେ ପହଞ୍ଚି ଯାଇଛନ୍ତି କେଉଁଠି? ପହଞ୍ଚିଛନ୍ତି 7ରେ, 7ରେ ପହଞ୍ଚିଛନ୍ତି 7, ହେଲା କି? ୟାକୁ ଯଦି ଆମେ କ'ଣ କରିବା, ଯଦି ଆମେ ନିୟମ ହିସାବରେ କରିବା, ଦେଖନ୍ତୁ, ଗୋଟେ ମାଇନସ୍ ଗୋଟେ ପ୍ଲସ୍, ତ ଏଠାରେ ଆମେ ବଡ଼ରୁ ସାନ ଫେଡ଼ିଦେବା। 12ରୁ 7, 12ରୁ 5 ଫେଡ଼ିଦେଲେ, ବଡ଼ରୁ ସାନ ଫେଡ଼ିଦେଲେ 7, ବଡ଼ର ଚିହ୍ନ ବ୍ୟବହାର କରିବା, +7। ବୁଝିଲା କି? ତାହେଲେ ଏଠାରେ କି ପ୍ରକ୍ରିୟା ହେଉଛି? ଏଠାରେ ଯୋଗ ପ୍ରକ୍ରିୟା ହେଉଛି ଏବଂ ତା'ର ଫଳ ହେଉଛି 7। ବୁଝିଲା କି? ଆଚ୍ଛା, ସେହିପରି ଖଟିକୁ ତୁମେ କରିବ, ତୁମ ପାଇଁ ଛାଡ଼ିଦେଲି। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 2 ନମ୍ବରକୁ ଚାଲନ୍ତୁ ଦେଖିବା କ'ଣ ଦେଇଛି। ପାର୍ଶ୍ୱସ୍ଥ ମାନଚିତ୍ରରେ ଦର୍ଶାଯାଇଥିବା ବିଭିନ୍ନ ସ୍ଥାନର ଗୋଟିଏ ନିର୍ଦ୍ଦିଷ୍ଟ ଦିନର ସର୍ବନିମ୍ନ ତାପମାତ୍ରା ସେଲସିୟସ୍ ଡିଗ୍ରୀରେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ଅର୍ଥାତ୍ ଏ ଭାରତରେ ବିଭିନ୍ନ ସ୍ଥାନର ତାପମାତ୍ରାକୁ ଆମର ଡିଗ୍ରୀ ସେଲସିୟସରେ ଦେଇଛି, ହେଲା କି? ଆଚ୍ଛା, ପ୍ରଥମେ ଦେଇଛି ଏଇଟା ଶ୍ରୀନଗର, ଶ୍ରୀନଗରର ତାପମାତ୍ରା -2। ତାପରେ ସିମଲା, ସିମଲାର ତାପମାତ୍ରା +5 ଡିଗ୍ରୀ ସେଲସିୟସ୍, ହେଲା କି? ଡିଗ୍ରୀ ସେଲସିୟସରେ। ପୁରୀର ତାପମାତ୍ରା କେତେ? ପୁରୀର ତାପମାତ୍ରା +20, ଏଟା ଭଲସେ ଦେଖାଯାଉନି ଟିକେ। ତାପରେ ଚେନ୍ନାଇ, ଚେନ୍ନାଇର ତାପମାତ୍ରା ହେଉଛି +22, ହେଲା କି? ତାପରେ ଏଟା ଉଟି, ଉଟିର ତାପମାତ୍ରା +13। ପିଲାମାନେ ତୁମ ତୁମ ବହି ବ୍ୟବହାର କରି ଭଲ ଭାବରେ ଦେଖିବ, ଏଟା ଟିକେ କ୍ଲିଅର ଦେଖାଯାଉନି, ମୁଁ ଏତିକି ଲେଖିଦେଇଛି, ହେଲା କି? କଟିକୁ ଦେଖନ୍ତୁ, କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? 22, ଚେନ୍ନାଇ, ହେଲା କି? ତାହେଲେ କ'ଣ ହେବ? ଚେନ୍ନାଇର ତାପମାତ୍ରା ସର୍ବାଧିକ। ତାପରେ ଦେଖନ୍ତୁ, ଆଚ୍ଛା, ଆଉ ଗୋଟେ ଜିନିଷ, ଯଦି ଆମେ ଏଇ ତାପମାତ୍ରାକୁ ଆମେ ଯଦି ସଜେଇକି ଲେଖିବା, ହେଲା କି, ସଂଖ୍ୟା ରେଖା ହିସାବରେ, ତାହେଲେ ପ୍ରଥମେ ସାନ ଆଡ଼ୁ କିଏ ଆସିବ? -2। ତାପରେ କିଏ ଆସିବ? +5। ତାପରେ କିଏ ଆସିବ? +13। ତାପରେ କିଏ ଆସିବ? +20। ତାପରେ ଆସିବ +22। ଆସିବ କି ନାହିଁ? ତାହେଲେ ସାନ ହେଲା -2, ବଡ଼ ହେଲା +22, ହେଲା କି? ଏଇ ଉପରେ ସିଏ କହିଛି କି, କ ପ୍ରଶ୍ନ କ'ଣ କହିଛି? କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ? +22, +22 ହେଉଛି ଚେନ୍ନାଇ, ଚେନ୍ନାଇର ତାପମାତ୍ରା ସର୍ବାଧିକ। ଖ କ'ଣ କହିଲା? କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? କେଉଁ ସ୍ଥାନର? ଦେଖନ୍ତୁ, -2, -2 ହେଉଛି ସର୍ବନିମ୍ନ ଶ୍ରୀନଗରର, ଶ୍ରୀନଗରର ତାପମାତ୍ରା ସର୍ବନିମ୍ନ। ବୁଝିଲା କି? ଗଟା କ'ଣ କହିଛି? କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଦେଖନ୍ତୁ ଗଟା, କେଉଁ ସ୍ଥାନର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ଉଟିର ତାପମାତ୍ରା ହେଉଛି +13, ଉଟି ହେଉଛି କେତେ? +13, ହେଲା କି? ଆଚ୍ଛା, ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍, ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍, ଅର୍ଥାତ୍ 13 ଫେଡ଼ାଣ 8, 5 ଡିଗ୍ରୀ, 5 ଡିଗ୍ରୀ, 5 ଡିଗ୍ରୀ ସେଲସିୟସ୍ କାହାର ଅଛି? 5 ଡିଗ୍ରୀ ସେଲସିୟସ୍ ଅଛି ସିମଲାର, ସିମଲାର, ହେଲା କି? ତାହେଲେ ଆର ଉତ୍ତର କ'ଣ ହେଇଯିବ? ସିମଲାର ତାପମାତ୍ରା ଉଟିର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍। ବୁଝିଲା? ପରବର୍ତ୍ତୀ ପ୍ରଶ୍ନ ଘ ଦେଖନ୍ତୁ, ସେ କହିଛି ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ? ପାର୍ଥକ୍ୟ ମାନେ ଆପଣମାନେ ବଡ଼ରୁ ସାନ ଫେଡ଼ିବେ ସବୁବେଳେ, ପାର୍ଥକ୍ୟ ଅର୍ଥ ବଡ଼ରୁ ସାନ ଫେଡ଼ିବେ, ହେଲା କି? ଶ୍ରୀନଗର ତାପମାତ୍ରା କେତେ? ଶ୍ରୀନଗର ତାପମାତ୍ରା ହେଉଛି ଆମର -2। ଉଟିର ତାପମାତ୍ରା କେତେ? ଉଟିର ତାପମାତ୍ରା ହେଉଛି +13। ଅର୍ଥାତ୍ ସଂଖ୍ୟା ରେଖାରେ ଏଇଟା ଧର 0 ହଉ, ଏଇଟା ଏଇଠି -2 ହେବ। ସଂଖ୍ୟା ରେଖାରେ ଧର ଏପଟେ ଯାଇ ଯାଇ ଆପଣମାନେ ଯାଇ ଯାଇ 13ରେ ପହଞ୍ଚିବେ। ଅର୍ଥାତ୍ ଏ ସଂଖ୍ୟା ରେଖାରେ -2ରୁ +13 ପର୍ଯ୍ୟନ୍ତ ଦୂରତା କେତେ? ଏଠାରେ ଆପଣମାନେ କ'ଣ କରିବେ ନା ବଡ଼ରୁ ସାନ ଫେଡ଼ିଦେବେ, ହେଲା କି? ତାହେଲେ 13, ଏ ମାଇନସ୍ ମାଇନସ୍ ଗୁଣି ହୋଇଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, +2 15, ହେଲା କି? ଅର୍ଥାତ୍ ଶ୍ରୀନଗର ଏବଂ ଉଟି ମଧ୍ୟରେ ତାପମାତ୍ରାର ପାର୍ଥକ୍ୟ କେତେ ଡିଗ୍ରୀ ଅଟେ? 15 ଡିଗ୍ରୀ ସେଲସିୟସ୍ ଅଟେ। ତାପରେ ମୁଁ ଦେଖନ୍ତୁ, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 22 ହେଲା? ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ କେତେ ଆସିବ? 22 ଡିଗ୍ରୀ ସେଲସିୟସ୍ ଆସିବ। ଏଠାରେ ଆପଣ ଦେଖନ୍ତୁ, ଶ୍ରୀନଗର ହେଉଛି -2, ତାପରେ ପୁରୀ ହେଉଛି କେତେ ହେଲା? +20। ଦେଖନ୍ତୁ, ଆଚ୍ଛା, ତାକୁ ଆର ପାର୍ଥକ୍ୟ ନିର୍ଣ୍ଣୟ କରିଦିଅନ୍ତୁ। 20 ଫେଡ଼ାଣ ଫେଡ଼ାଣ 2। ପାର୍ଥକ୍ୟ ମାନେ ସବୁବେଳେ ମନେ ରଖିବେ ବଡ଼ରୁ ସାନ ଫେଡ଼ିବେ, ହେଲା କି? ଅର୍ଥାତ୍ 20 ପ୍ଲସ୍ 2, ସରି, 20 ପ୍ଲସ୍ 2 22। ଦେଖନ୍ତୁ, ପଳେଇ ଆସିଲା ଉତ୍ତର। କେଉଁ ଦୁଇଟି ସ୍ଥାନ ମଧ୍ୟରେ ପାର୍ଥକ୍ୟ 22 ଡିଗ୍ରୀ, 22 ଡିଗ୍ରୀ ଆସିଲା। ତାହେଲେ କେଉଁ ଦୁଇଟି ସ୍ଥାନ? ଶ୍ରୀନଗର ଏବଂ ପୁରୀ ମଧ୍ୟରେ ତାପମାତ୍ରାର ପାର୍ଥକ୍ୟ 22 ଡିଗ୍ରୀ ସେଲସିୟସ୍। ବୁଝିହେଲା କି? ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଦେଖନ୍ତୁ, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ନମ୍ବର ମିଳେ, ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ପ୍ରତ୍ୟେକ ପ୍ରତିଯୋଗୀକୁ 4ଟି ପାଳିରେ ପ୍ରଶ୍ନ ପଚରାଯାଏ, ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ କେତେ? 7, -3, 5, -5, ଏତିକି ନମ୍ବର ସବୁ ସେ ରଖିଛି, ହେଲା କି? ତ ମୋଟ ଉପରେ ସେ କେତେ ନମ୍ବର ରଖିଛି? ତ ଏଠାରେ ଦେଖନ୍ତୁ, ପ୍ରଶ୍ନରେ ହିଁ ଦେଇଦେଇଛି କେତେ କେତେ ନମ୍ବର ରଖିଛି, ହେଲା। ଏଗୁଡ଼ାକ କିଛି ଆମର ଆବଶ୍ୟକ ନାହିଁ, ପୂର୍ବରୁ ଯାହା ଦେଇଛି। ଠିକ୍ ଉତ୍ତର ଲାଗି +1 ନମ୍ବର, ଭୁଲ ଉତ୍ତର ଲାଗି -1 ନମ୍ବର। ତ ମୋଟ ଉପରେ ସେ ଯେତିକି ନମ୍ବର ରଖିଛି ସବୁ କଟି କୁଟାକି, ହେଲା କି, ତାର ଏଇ ପ୍ରଶ୍ନ ଗୁଡ଼ିକ, ଏଇ ସରି, ଏଇ ଉତ୍ତର, ଏଇ ଫଳାଫଳ ସବୁ ଆସିଛି। ଇଏ ହେଲା 25ରୁ, ହେଲା କି? ଦେଖନ୍ତୁ, ଏ ଯେଉଁ ଦେଇଛି ଇଏ 7ରୁ 25, ହେଲା କି? ତାପରଟା ରଖିଛି -3ରୁ 25, ହେଲା କି? ତାପରେ ଅଛି 5, 25ରୁ 5, ଆଉ ଗୋଟେ ରହିଲା ଆମର -5, 25ରୁ -5, ହେଲା କି? ସେ କହିଛି ମୋଟ କେତେ ନମ୍ବର ରଖିଛି, ତ ଆମେ ମିଶାଇ ଦେବା। 7 ମିଶାଣ -3, ଆଉ ଟିକେ ଉପରେ ଲେଖିଦେଉଛି, 7 ମିଶାଣ -3 ମିଶାଣ 5 ମିଶାଣ -5, ତାକୁ ମିଶାଇ ଦିଅନ୍ତୁ, ହେଲା କି? ଆଚ୍ଛା, 7, ଏଇ ଦେଖନ୍ତୁ ମାଇନସ୍ ପ୍ଲସ୍ ବ୍ରାକେଟ୍ ଦିଆହେଇଛି, ବ୍ରାକେଟ୍ ଅର୍ଥ ଗୁଣନ, ମାଇନସ୍ ପ୍ଲସ୍ କ'ଣ ହେଇଯିବ? -3 ମିଶାଣ 5, ହେଲା କି? ଆଚ୍ଛା, ଇଏ ଦେଖନ୍ତୁ, ଇଏ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍, କାହିଁକିନା ବ୍ରାକେଟ୍ ଦିଆହେଇଛି, ବ୍ରାକେଟ୍ ଅର୍ଥ ଗୁଣନ। କେତେ ହେଇଗଲା? 5। ଦେଖନ୍ତୁ, ଆଚ୍ଛା, ବର୍ତ୍ତମାନ କ'ଣ 7ରୁ ଆମେ ଯଦି 3 ଫେରିଦେବା 4। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଇଏ 5 ଫେଡ଼ାଣ 5 ଗୋଟେ ସଂଖ୍ୟା ଏବଂ ତା'ର ବିଲୋମୀ, ଯୋଗାତ୍ମକ ବିଲୋମୀ ସହ ମିଶାଇଲେ ସେ କେତେ ହେଇଯିବ? 0, ହେଲା କି? 4 ମିଶାଣ 0 କେତେ ହେଇଗଲା? 4। ବୁଝିଲା କି? ହେଲା, ଦେଖନ୍ତୁ, ଏଇଟା 5ରୁ 5 ଫେଡ଼ିକି 0 କରିଦେଲି, ଅର୍ଥାତ୍ ସେ ମୋଟ 4 ନମ୍ବର ରଖିଛି। ବୁଝିଲା କି? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 4 ନମ୍ବର। ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରେ ଉଡ଼ୁଥିବା ବେଳେ ଏକ ବୁଡ଼ାଜାହାଜ ସମୁଦ୍ର ପତନ ଠାରୁ 1500 ମିଟର ଗଭୀରତାରେ ଗତି କରୁଥିଲା। ତେବେ ସେହି ସ୍ଥାନର ଉକ୍ତ ଜାହାଜ ଦୁଇଟି ମଧ୍ୟରେ ଦୂରତା କେତେ? ହେଲା କି? ଆଚ୍ଛା, ଦେଖନ୍ତୁ, ଏଇଟା ଯଦି ଜଳସ୍ତର ହୁଏ, ଜଳସ୍ତରର ଉପରେ ଗୋଟିଏ ଉଡ଼ାଜାହାଜ ଉଡ଼ୁଛି, ଜଳସ୍ତରର ତଳେ ଗୋଟେ ବୁଡ଼ାଜାହାଜ ଗତି କରୁଛି, ହେଲା କି? ଉଡ଼ାଜାହାଜ ଉଡ଼ୁଛି କେତେ ମିଟର ଉପରେ? 5000 ମିଟର ଉପରେ ଉଡ଼ୁଛି। ବୁଡ଼ାଜାହାଜଟି କେତେ ମିଟର ଗଭୀରରେ ଯାଉଛି? 1500 ମିଟର ଗଭୀରରେ ଯାଉଛି। ତ ଏ ଦୁଇଟି ମଧ୍ୟରେ ଦୂରତା ଆମେ ନିର୍ଣ୍ଣୟ କରିବା। ଏହାକୁ ଯଦି ସଂଖ୍ୟା ରେଖାରେ ଦର୍ଶାଇବା, ହେଲା କି? ଆଚ୍ଛା, ଦେଖନ୍ତୁ, ଯେଉଁଟା ଆମର ଗୋଟେ ଜିନିଷ ଯେଉଁଟା ଆମର ଉପରେ ଉଡ଼ୁଛି, ଯେଉଁଟା ଉପର, ଉପର ମାନେ ଏଟାକୁ ଆମେ ପ୍ଲସ୍ ପ୍ଲସ୍ ଚିହ୍ନ ବ୍ୟବହାର କରିବା, ହେଲା। ଉପରେ, ହେଲା କି? ଗଭୀରରେ, ଗଭୀର ପାଇଁ ଆମେ ମାଇନସ୍, ବିପରୀତ ପାଇଁ -1500, ହେଲା କି? ଆଚ୍ଛା, କାହିଁକି ଉପର? ଉପର ପାଇଁ ପ୍ଲସ୍, ଗଭୀର ପାଇଁ ମାଇନସ୍। ଯେମିତି ଆଗ ପାଇଁ ପ୍ଲସ୍, ପଛ ପାଇଁ ମାଇନସ୍, ହେଲା କି? ସଂଖ୍ୟା ରେଖାରେ ଯଦି ଆମେ ଦର୍ଶାନ୍ତି, ଧର ଏଇଠି ହେଇଯାଉ -1500, ହେଲା କି? ଏଇଠି ହେଇଯାଉ +5000, ତ ଏମାନଙ୍କ ମଧ୍ୟରେ ଦୂରତା କେତେ ହେଲା କି? ଦୂରତା ମୁଁ କହିଛି, ଦୂରତା ଆମେ ବଡ଼ରୁ ସାନ ଫେଡ଼ିଦେବା। ବଡ଼ଟି କେତେ ଅଛି? 5000 ଫେଡ଼ାଣ -1500, ହେଲା କି? ଆଚ୍ଛା, ତ 5000, ଏ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍, +1500। ତାହେଲେ କେତେ ହେଇଗଲା? 6500 ମିଟର। ଅତଏବ ଦୁଇଟି ଜାହାଜ ମଧ୍ୟରେ ଦୂରତା 6500 ମିଟର, ହେଲା କି? 6500 ମିଟର। ଏଠାରେ ମୁଁ କ'ଣ କଲି? ଏ ଯେଉଁ ଉଡ଼ାଜାହାଜ ଯେଉଁ ଉଡ଼ୁଛି, ଉଡ଼ାଜାହାଜ ଉପରେ ଉଡ଼ୁଛି, ସେଥିପାଇଁ ମୁଁ ତାକୁ +5000 କଲି, ହେଲା କି? ବୁଡ଼ା ଜାହାଜ ଯେଉଁ ତଳେ ଯାଉଛି ତାକୁ -1500 କଲି। ତଳେ ଯାଉଛି ବା ମାଇନସ୍, ହେଲା କି? ଆଚ୍ଛା, ବୁଝିହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 5 ନମ୍ବର ଦେଖନ୍ତୁ। ଗୋଟିଏ କୁହୁକ ବର୍ଗରେ ଡାହାଣରୁ ବାମକୁ, ଉପରୁ ତଳକୁ ବା ଗୋଟିଏ କୋଣରୁ ବିପରୀତ କୋଣକୁ ଥିବା ସଂଖ୍ୟା ଗୁଡ଼ିକର ଯୋଗଫଳ ସର୍ବଦା ସମାନ। ଏବେ କହ, ନିମ୍ନରେ ଥିବା ବର୍ଗ ଦୁଇଟି ମଧ୍ୟରେ କେଉଁଠି ପୂର୍ବ ସମ୍ପର୍କ ଥିବା ଏକ କୁହୁକ ବର୍ଗ? ହେଲା କି? ଅର୍ଥ ମୁଁ ବୁଝେଇ ଦେଉଛି। ଏଇଟା ଗୋଟେ ବର୍ଗକ୍ଷେତ୍ର ଦେଇଛି, ଇଏ ବି ଗୋଟିଏ ବର୍ଗକ୍ଷେତ୍ର ଦେଇଛି। ପ୍ରଶ୍ନ ଅନୁସାରେ ତାର ଅର୍ଥ ମୁଁ କହିଦେଉଛି। ଦେଖନ୍ତୁ, ବାମରୁ ଡାହାଣକୁ ମିଶାଇବେ, ଏଗୁଡ଼ା ମିଶାଇବେ, ତାର ଫଳାଫଳ ଏଠି ଲେଖିବେ। ଏକୁ ମଧ୍ୟ ମିଶାଇବେ, ତାର ଫଳାଫଳ ଏଠି ଲେଖିବେ। ଏକୁ ମିଶାଇବେ, ଫଳାଫଳ ଏଠି ଲେଖିବେ। ସେହିପରି ଉପରୁ ତଳ ମିଶାଇବେ, ତାର ଫଳାଫଳ ଏଠି ଲେଖିବେ। ଉପରୁ ତଳ ମିଶାଇବେ, ଫଳାଫଳ ଏଠି ଲେଖିବେ, ହେଲା କି? ଏମିତି ଲେଖିବେ ଏବଂ କଣକୁ କଣ ମଧ୍ୟ ଏଠାରେ ଫଳାଫଳ ଲେଖିବେ, ଆଉ ମଧ୍ୟ ଏ କଣ ଏମିତି ମଧ୍ୟ ଫଳାଫଳ ଲେଖିବେ। ଦେଖିବା ଯେ କେଉଁଟା କୁହୁକ, ଅର୍ଥାତ୍ କିଛି ଗୋଟେ ମ୍ୟାଜିକ୍, କିଛି ଗୋଟେ ନୂଆ କିଛି ଆସିପାରେ, ହୁଏତ ସମାନ ହେଇପାରେ, ହେଲା କି? ଆଚ୍ଛା, ଚାଲନ୍ତୁ ମିଶାଇବା। ଆଚ୍ଛା, ଦେଖନ୍ତୁ, ଏଇ ଧାଡ଼ିଟିକୁ ମିଶାନ୍ତୁ, କେତେ ହେଉଛି? +2 ମାଇନସ୍ +2 -8 କେତେ ହେଇଯିବ? -6, ହେଲା କି? ଏଇ ଧାଡ଼ିଟିକୁ ମିଶାଇଲେ କେତେ ହେବ? -3 -4 -7 -7 +1, ଏ କେତେ ହେଇଗଲା? -6। ତାପରେ ଟିକେ ମିଶାନ୍ତୁ, ହେଲା କି? +4 -6 -7। ଦେଖନ୍ତୁ, ମାଇନସ୍ ମାଇନସ୍ ଗୁଡ଼ିକୁ ମୁଁ ଆଗେ ମିଶାଇ ଦେଉଛି। -6 -7 କେତେ ହେଇଗଲା? -11, -11 +4, ସରି ସରି ସରି, ତ ଇଏ କେତେ ହେଇଗଲା? -6 -7 କେତେ ହେଇଗଲା? -13, -13 +4 -9, ହେଲା କି? ଏକୁ ଏମିତି ମିଶାଇ ଦିଅନ୍ତୁ, ଏଇପଟ ଏମିତି, ହେଲା କି? ଆଚ୍ଛା, ଏପଟ ମିଶାଇଲେ କେତେ ହେବ? -11, ହେଲା କି? ଆକୁ ମିଶାଇଲେ କେତେ ହେବ? 8 -8 -6 କେତେ ହେଲା? -14, -14 +1 କେତେ ହେଇଗଲା? -13, ହେଲା କି? ଏମିତି ସିଧା ମିଶାଇ ଦେଲେ କେତେ ହେବ? ଏମିତି ସିଧା ମିଶାଇ ଦେଲେ କେତେ ହେବ? +2 +4 +6, +6ରୁ -3, ଇଏ କେତେ ହେଇଗଲା? +3, ବୁଝିଲା? ତାପରେ ଏମିତି କଣେଇକି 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 ବ୍ୟବହାର କରନ୍ତୁ। +4 +1 କେତେ ହେଲା? +5, +5, ହେଲା କି? ତାପରେ ଏଇପଟ କଣକୁ ଦେଖନ୍ତୁ, +2 +1 କେତେ ହେଲା? +3, +3 -7, ଇଏ କେତେ ହେଇଯିବ? -4। ଦେଖନ୍ତୁ, ଏଠି କାହିଁ କିଛି କୁହୁକ ପରି ଲାଗୁନି, କିଛି ସମାନ ଉତ୍ତର ହେଉନି, ହେଲା କି? ତେଣୁ ଏହା ଗୋଟିଏ କୁହୁକ ବର୍ଗକ୍ଷେତ୍ର ନୁହେଁ, ହେଲା କି? ମିଶାଣ ଗୁଡ଼ିକ ଟିକେ ଠିକ୍ ଭାବରେ କରିବେ, ହେଲା। ଆଚ୍ଛା, ପରବର୍ତ୍ତୀ ଟିକେ ଦେଖନ୍ତୁ। ଆଚ୍ଛା, ଦେଖନ୍ତୁ, -7 ଏମିତି ମିଶାନ୍ତୁ, ମିଶାଇକି ଏପଟେ ଲେଖିବେ, ହେଲା କି? ଆଚ୍ଛା, -7 -6 କେତେ ହେଲା? -13, -13 +4, ମାଇନସ୍, ଦେଖନ୍ତୁ, -13 +4 କେତେ ହେଇଯିବ? -9। ଆପଣମାନେ ହିସାବ କରିବେ, ହେଲା କି? ମୁଁ ଡାଇରେକ୍ଟ ଲେଖୁଛି -9। ତାପରେ ଏପଟକୁ ମିଶାଇଲେ କେତେ ହେବ? -2 -3, ଇଏ କେତେ ହେଲା? -5 -4 -9, ହେଲା କି? ଲାଗୁଛି ଇଏ ସମାନ ହେଇପାରେ ସବୁଗୁଡ଼ାକ, ହେଲା କି? ତାପରେ -10 +1, ଇଏ କେତେ ହେଇଯିବ? ଇଏ ବି -9 ହେଇଯିବ, ଜଣାପଡ଼ୁଛି ଇଏ ସମାନ ହେଇଯିବ ସବୁ, ହେଲା କି? ତାପରେ -6 -6 ମାଇନସ୍ -6 -4 +1, -6 -4 କେତେ ହେଲା? -10 +1, ତ ଇଏ ବି ସେଇ -9 ଆସିବ, ହେଲା କି? ତାପରେ ଦେଖନ୍ତୁ, -3 -10 କେତେ ହେଲା? -13 +4, ଇଏ ବି -9, ଇଏ ବି -7 -2, ଇଏ ବି -9।
ତାପରେ ଏମିତି ଆମେ କଣକୁ କଣ ଯଦି ଏମିତି ଦେଖିବା ଏମିତି ହେଲା କି, ଇଏ ବି କେତେ ହେଇଗଲା? ଇଏ ବି -9 ହେଇଗଲା। ଇଏ ଯଦି କଣକୁ ଦେଖିବା, ଇଏ ବି ସେଇ -7 -3 କେତେ ହେଲା? -10 ପ୍ଲସ୍ 1, ଇଏ ବି କେତେ ହେଇଗଲା? -9 ହେଲା କି। ତ ଦେଖନ୍ତୁ, ଏପଟରେ ପ୍ରଶ୍ନ ଅନୁସାରେ ବାମରୁ ଡାହାଣ, ଉପରୁ ତଳ କି କଣକୁ କଣ, ଇଏ ସବୁ ସମସ୍ତଙ୍କର ଉତ୍ତର ଆମର -9 ଆସିଲା। ତ ଇଏ ଗୋଟେ କୁହୁକ ବର୍ଗକ୍ଷେତ୍ର, ଇଏ କୁହୁକ ବର୍ଗକ୍ଷେତ୍ର ହେଲା ନାହିଁ। ବୁଝିହେଲା? କ୍ଲିଅର? ଟିକେ ଭଲ ଭାବରେ ଧ୍ୟାନର ସହ ମିଶାଇବେ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଦେଖନ୍ତୁ, ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ A minus minus B equal to A plus B ଏହାର ସତ୍ୟତା ପରୀକ୍ଷଣ କର। ଦେଖନ୍ତୁ, ଏଇଭଳି ଯେଉଁଠି ସତ୍ୟତା ପରୀକ୍ଷଣ ଦେଇଥିବ, ଏଠି ଗୋଟେ କର ଦେଇଛି, ଏଇ ଦେଇଥିବ, ତ ପ୍ରତି କ୍ଷେତ୍ରରେ ଆମେ ସମସ୍ତଙ୍କର ମୂଲ୍ୟ ପକାଇକି ପରୀକ୍ଷା କରିବା ଯେ ଏଇ ମୂଲ୍ୟଟା ଆମର ସମାନ ହେବ। ତ ଏଇଭଳି ସତ୍ୟତା ପରୀକ୍ଷଣ କ୍ଷେତ୍ରରେ ଆପଣମାନେ ସିଧାସଳଖ ଲେଖିଦେବେ। ଆଚ୍ଛା ଦେଖନ୍ତୁ, ଏ ଇକ୍ୱାଲ୍ ଟୁ 12, ବି ଇକ୍ୱାଲ୍ ଟୁ 15 ଲେଖିଦେଲେ। ତାପରେ LHS, ଆପଣମାନଙ୍କର LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଅର୍ଥାତ୍ ବାମ ପାର୍ଶ୍ୱ, ଏ ମାଇନସ୍ ମାଇନସ୍ ବି ହେଲା କି। ଏପଟରେ ଲେଖିଦିଅନ୍ତୁ RHS। RHS ଅର୍ଥ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଅର୍ଥାତ୍ ଡାହାଣ ପାର୍ଶ୍ୱ ବା ଦକ୍ଷିଣ ପାର୍ଶ୍ୱ, ଏ ପ୍ଲସ୍ ବି ହେଲା କି। ଆଚ୍ଛା, ଏର ମୂଲ୍ୟ କେତେ? ତ ପ୍ରତିଟି କ୍ଷେତ୍ରରେ ଏବେ ଏତିକି ଲେଖିଦେଲି, ତାପରେ କର ମୂଲ୍ୟ ପକାଇବି, ଖର ମୂଲ୍ୟ ପକାଇ ସବୁଗୁଡ଼ାକ ବାହାର କରିବି। ଏର ମୂଲ୍ୟ କେତେ? ଏର ମୂଲ୍ୟ ହେଉଛି 12, ଫେଡ଼ାଣ ଫେଡ଼ାଣ ହେଲା କି। ବିର ମୂଲ୍ୟ ହେଉଛି 15। ତ କେତେ ହେଇଗଲା? 12, ଏ ମାଇନସ୍ ମାଇନସ୍ ଗୁଣି ହେଇଗଲେ କେତେ ହେଇଗଲା? ପ୍ଲସ୍ 15, କେତେ ହେଇଗଲା? 27 ହେଲା କି। ତ RHS କରନ୍ତୁ, RHS କରନ୍ତୁ। ଏର ମୂଲ୍ୟ ଅଛି 12, ବିର ମୂଲ୍ୟ କେତେ ହେଇଗଲା? 15, ଇଏ କେତେ ହେଇଗଲା? 27, 27। ତାହେଲେ ଆମର LHS equal to RHS ହେଇଗଲା। LHS equal to RHS, ଅର୍ଥାତ୍ ଯେଉଁ ଉକ୍ତିଟା ଆମର ଦେଇଥିଲା ଏହା ସତ୍ୟ ଅଟେ, ହେଲା କି? ସତ୍ୟ ଅଟେ। ଏ ଉକ୍ତିଟା ଆମର ଦେଇଥିଲା ସତ୍ୟ ଅଟେ, ହେଲା କି? ମୁଁ କଟାକୁ ପରୀକ୍ଷା କଲି, ତୁମେ ପିଲାମାନେ ଖ, ଗ, ଘ ଏହିପରି ଭାବରେ LHS RHS ନେଇ ତା'ର ସତ୍ୟତା ପରୀକ୍ଷଣ କରିବ। ବୁଝିଲା କି? ପ୍ରଶ୍ନ 7 ନମ୍ବର ଦେଖନ୍ତୁ, ସରଳ କରିବା, ଅର୍ଥାତ୍ ଏମାନଙ୍କର ମୂଲ୍ୟ ବାହାର କରିବା। କ, ଖ, ଗ, ଘ ହେଲା କି। ଆଚ୍ଛା, କଟି କ'ଣ ଦେଇଛି? କ ଦେଇଛି +5 ପ୍ଲସ୍ -7 ମାଇନସ୍ -3 ହେଲା କି। ତ +5 ଆମେ ସିଧାସଳଖ 5 ଲେଖିଦେବା। ଏଇ ଯେଉଁ -7 ପୂର୍ବରୁ ବ୍ରାକେଟ୍ ଦିଆହେଇଛି, ଅର୍ଥାତ୍ ଇଏ ପ୍ଲସ୍ ମାଇନସ୍ ଗୁଣନ କରିଦେବା, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ଚିହ୍ନ ଅଲଗା ଥିଲେ ଗୁଣନ କ୍ଷେତ୍ରରେ ମାଇନସ୍ ହିଁ ରୁହେ। ତାପରେ ଇଏ ଦେଖନ୍ତୁ ମାଇନସ୍ ମାଇନସ୍ ପ୍ଲସ୍, ସରି 7 ଲେଖିଦେଲି। 3 ପାଖକୁ ଚାଲନ୍ତୁ, ମାଇନସ୍ ମାଇନସ୍ ପ୍ଲସ୍, +3 ହେଲା କି। ଆଚ୍ଛା, ବର୍ତ୍ତମାନ କ'ଣ କରନ୍ତୁ, 5ରୁ 7 ଗଲେ କେତେ? ଅର୍ଥାତ୍ ଦେଖନ୍ତୁ +5 -7, ଇଏ କେତେ ହେଇଯିବ? -2 +3, ଇଏ କେତେ ହେଇଗଲା? ଇଏ ହେଇଗଲା ଆମର +1 ହେଲା କି। +1 ବା ଖାଲି 1 ଲେଖିବା। ସବୁବେଳେ ନିୟମ ମନେ ରଖିଥାନ୍ତୁ। ଆପଣମାନଙ୍କୁ ଯେଉଁ ମିଶାଣ ଫେଡ଼ାଣ ଏବଂ ଗୁଣନ ହରଣର ଯେଉଁ ନିୟମ କହିଥିଲି, ସେ ନିୟମ ଉପରେ ମୁଁ ଆଧାର କଲି। ବଡ଼ରୁ ସାନ ଫେଡ଼ିଲି, ବଡ଼ର ଚିହ୍ନ ଦେଲି, ହେଲା କି। ପୁଣି ଏଠାରେ କ'ଣ କଲି? ଚିହ୍ନ ଅଲଗା, ବଡ଼ରୁ ସାନ ଫେଡ଼ିଲି, ବଡ଼ର ଚିହ୍ନ ଦେଲି। ବୁଝିଲା କି? କଟି ଗଲା। ଆଚ୍ଛା, ପରବର୍ତ୍ତୀ ଖଟିକୁ ଦେଖନ୍ତୁ କ'ଣ ଦେଲା? -18 ପ୍ଲସ୍ -3 -12 ହେଲା କି। ଲେଖିଦିଅନ୍ତୁ -18, ଇଏ ମାଇନସ୍ ପ୍ଲସ୍ କେତେ ହେଇଯିବ? ମାଇନସ୍ ପ୍ଲସ୍ ହେଇଯିବ କେତେ? -3 -12। ଦେଖନ୍ତୁ ସବୁଗୁଡ଼ିକ ମାଇନସ୍, ସବୁଗୁଡ଼ିକର ଚିହ୍ନ ମାଇନସ୍ ଅଛି, ତ ମାଇନସ୍ ଲେଖିବା, ସବୁଗୁଡ଼ାକୁ ମିଶାଇ ଦେବା। ବୁଝିଲା କି? ଆଚ୍ଛା, 18 12 ମିଶିଲେ କେତେ? 30 -30, ତାପରେ -3 -33। ବୁଝିହେଲା? ହେଲା କି? ଆଚ୍ଛା, କ ଖ ମୁଁ କରିଦେଲି, ତୁମେ ପିଲାମାନେ ଗ ଏବଂ ଘ କରିବ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିଥିବା ସ୍ଥାନରୁ 27 ମିଟର ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ ଓ କେତେ ଦୂରରେ ପହଞ୍ଚିଲା? ଅର୍ଥାତ୍ ଏ ଦେଖନ୍ତୁ, ଏ ଚିତ୍ରଟିଏ କରିଦେଇଛି, ହେଲା କି? ଏଇଟା ଧର ତାର ଘର ହଉ, ଏଇଟା ସେ ପୂର୍ବକୁ ଗଲା, ପୂର୍ବକୁ ଗଲା କେତେ? 25 ମିଟର, ହେଲା କି? ଧର ଏଇଠି ପହଞ୍ଚିଲା, ହେଲା। ସେଇଠୁ ପୁଣି ପଶ୍ଚିମକୁ ଫେରିଲା, କେତେ ଫେରିଲା? ପଶ୍ଚିମକୁ ଫେରିଲା କେତେ? 27, ହେଲା। ଦେଖନ୍ତୁ, ସେ ଏଇଠାରୁ ଆରମ୍ଭ କରି ଏଇଠି ପର୍ଯ୍ୟନ୍ତ ଗଲା, ଠିକ୍ ସେମିତି ସେଇଠୁ ଆସିକି ଏଇ ସ୍ଥାନରେ ପହଞ୍ଚିବାକୁ ତା ଏଇଠି 25 ଲାଗିବ। ତ ଆଉ ଏକ୍ସଟ୍ରା ସେ କେତେ ଦେଇଛି? 2 ମିଟର।
ହେଲା କି? 2 ମିଟର। ଦେଖନ୍ତୁ, ଏ 2 ଏ 25 ମିଶିଲେ 27 ହେଉଛି, ସେଥିପାଇଁ ଆଉ 2 ମିଟର ସିଏ ଅଧିକ ଯାଇଛି। ଅର୍ଥାତ୍ କେଉଁ ଦିଗରେ ପହଞ୍ଚିଲା? ପଶ୍ଚିମ ଦିଗରେ ପହଞ୍ଚିଲା। କେତେ ଦୂରରେ ପହଞ୍ଚିଲା? 2 ମିଟର ଦୂରରେ, 2 ମିଟର ଦୂରରେ ସେ ପହଞ୍ଚିଲା। ହେଲା କି? ଯେଉଁଠି ଥିଲା ଘରଠାରୁ 2 ମିଟର ଦୂରରେ ପହଞ୍ଚିଲା ଏବଂ ପଶ୍ଚିମ ଦିଗରେ ହିଁ ପହଞ୍ଚିଲା। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବରଟିକୁ ଦେଖନ୍ତୁ। ଖ ଦେଇଛି ଯୋଗଫଳ ସ୍ଥିର କର। ହେଲା କି? ସିଧାସଳଖ ମିଶାଇବା। ହେଲା, ଦେଖନ୍ତୁ, -8 +7 -6 +5 -4, ହେଲା କି? +3 -2 +1, ହେଲା କି? ଆଚ୍ଛା, ଏଠାରେ ଆପଣମାନେ କେମିତି ମିଶାଇବେ ମୁଁ ଗୋଟେ ସହଜ ଉପାୟରେ କହୁଛି। ଦେଖନ୍ତୁ, ସବୁ ମାଇନସ୍ ଗୁଡ଼ିକୁ ପାଖକୁ ପାଖକୁ ନେଇ ଆସନ୍ତୁ। -8 -6 -4 -2। ଏବେ ସବୁ ପ୍ଲସ୍ ଗୁଡ଼ିକୁ ପାଖକୁ ପାଖକୁ ନେଇଯାଆନ୍ତୁ। +7 +5 +3 +1, ହେଲା କି? ଏ -8 -6 -4 -2 ୟାକୁ ମିଶାଇଲେ କେତେ ହେଇଯିବ? ଇଏ ସବୁ ଗୁଡ଼ାକ ମାଇନସ୍, ମାଇନସ୍ ଚିହ୍ନ ହିଁ ରହିବ। ହେଲା କି? 8 2 10, 6 4 10, -20 ହେଇଗଲା। ତାପରେ +7 ଏଗୁଡ଼ାକୁ ସବୁ ମିଶାନ୍ତୁ। ହେଲା କି? ଏସବୁ ପ୍ଲସ୍ ବାଲା ଅଛି, ପ୍ଲସ୍ ରହିବ। 7 5 12, 12 3 15, 15 1 16। ଦେଖନ୍ତୁ, -20 +16, ଅର୍ଥାତ୍ ଚିହ୍ନ ଦେଖନ୍ତୁ, ଗୋଟେ ମାଇନସ୍ ଗୋଟେ ପ୍ଲସ୍, ଚିହ୍ନ ଅଲଗା ହେଇଗଲା। ବଡ଼ରୁ ସାନ ଫେଡ଼ିବା, ବଡ଼ର ଯେଉଁ ଚିହ୍ନ ଥିବ ସେଇ ଚିହ୍ନ ଦେବା। କେତେ ହେଇଗଲା? ବଡ଼ ସାନ ଫେଡ଼ିଦେଲି କେତେ? 20ରୁ 16 ଫେଡ଼ିଲି 4 ଏବଂ ବଡ଼ର ଚିହ୍ନ ମାଇନସ୍ ବ୍ୟବହାର କଲି। ଜାଣିହେଲା? ଆଚ୍ଛା, ମୋ ସୁବିଧା ଦୃଷ୍ଟିରୁ ମୁଁ ମାଇନସ୍ ମାଇନସ୍କୁ ପାଖକୁ ନେଇ ଆସିଲି। ତାପରେ ଦେଖନ୍ତୁ ଖଟି କ'ଣ ଦେଇଛି? ସଂଖ୍ୟା ଗୁଡ଼ିକୁ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ, ଯୋଡ଼ି ଯୋଡ଼ି ନେଇ ତାପରେ ଯୋଗ କଲେ କେତେ ହେବ? ହେଲା କି? ଦେଖନ୍ତୁ, ତା ଅର୍ଥ -8 +7 -6 +5 -4 +3 -2 +1। ସେ କହିଛି ସଂଖ୍ୟା ଗୁଡ଼ିକୁ ଯୋଡ଼ି ଯୋଡ଼ି କରିଦେବା। ହେଲା କି? ଯୋଡ଼ି ଯୋଡ଼ି କରିଦିଅନ୍ତୁ। ହେଲା। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଯୋଡ଼ି ଯୋଡ଼ି କରିଦେଲେ ମଝିରେ ମିଶାଣ ଚିହ୍ନ ରହିଯିବ, ମିଶାଣ ଚିହ୍ନ ରହିଗଲା। ହେଲା କି? ଆଚ୍ଛା, -8 +7 କଲେ କେତେ ହେବ? ଗୋଟେ ମାଇନସ୍ ଗୋଟେ ପ୍ଲସ୍, ବଡ଼ରୁ ସାନ ଫେଡ଼ିବା, ବଡ଼ର ଚିହ୍ନ ବ୍ୟବହାର କରିବା, -1। ହେଲା କି? ମିଶାଣ ଇଏ ବି ମଧ୍ୟ -6 +5 -1, ଇଏ ବି ମଧ୍ୟ -1, ଇଏ ବି ମଧ୍ୟ -1। ହେଲା କି? ତାହେଲେ ବ୍ରାକେଟ୍ ଏଥର ଉଠେଇ ଦିଅନ୍ତୁ। -1 plus minus minus, -1 plus minus minus, -1 plus minus minus, -1। ତାହେଲେ ମୋର ଉତ୍ତର କେତେ ହେଲା? -4। ଆଉ ପୂର୍ବର ଉତ୍ତର କେତେ ଆସିଥିଲା? ପୂର୍ବର ତ ସେଇ ଉତ୍ତର -4 ଆସିଥିଲା। ହେଲା କି? ଆଚ୍ଛା, ତାପରେ ଗଟିକୁ ଦେଖନ୍ତୁ, ଯୋଗଫଳ ସ୍ଥିର କର। ଆଚ୍ଛା, ଦେଖନ୍ତୁ, -4 ମିଶାଣ -3 ମିଶାଣ -2 ମିଶାଣ -1 ମିଶାଣ 0 ମିଶାଣ +1 ମିଶାଣ +2 ମିଶାଣ +3 ମିଶାଣ +4। ହେଲା କି? ଏଠାରେ ଗୋଟେ ମନେ ରଖିଥିବେ, ଦେଖନ୍ତୁ, ଖୋଜିବେ ମାଇନସ୍ ପ୍ଲସ୍ କେଉଁଠାରେ ଅଛି, ସମାନ ସଂଖ୍ୟାର ମାଇନସ୍ ପ୍ଲସ୍। ଦେଖନ୍ତୁ, -4 ଅଛି, +4 ଅଛି, ତ ଏହିଭଳି କ୍ଷେତ୍ରରେ ମୁଁ ଏହାକୁ ପାଖକୁ ପାଖକୁ ନେଇ ଆସିବି। ତାପରେ ଦେଖନ୍ତୁ, -3 ପାଖରେ -3 ଅଛି, +3 ଅଛି, -2 ଅଛି, +2 ଅଛି, -1 ଅଛି, +1 ଅଛି। ଲେଖିଦିଅନ୍ତୁ -4, ହେଲା କି? +4 ହେଲା। ଆଚ୍ଛା, ତାପରେ ଲେଖିଦେବା -3 +4, ତାପରେ -2 +2, ହେଲା କି? ଆଚ୍ଛା, ତାପରେ ଲେଖିଦିଅନ୍ତୁ ମିଶାଣ -1 +1 ମିଶାଣ 0। ଦେଖନ୍ତୁ, ଏଇ ଯେଉଁ କ'ଣ -4 +4, ହେଲା କି? ଇଏ ମିଶିଗଲେ କେତେ ହେଇଯିବ? 0 ହେଇଯିବ। ହେଲା, ସେହିପରି ଏଇଟା ମାଇନସ୍, ଏଇଟା 3। ଆଚ୍ଛା, -3 +3 ମିଶିଲେ କେତେ ହେଇଯିବ? ଇଏ ବି 0 ହେଇଯିବ। ହେଲା କି? -2 +2 ମିଶିଗଲେ କେତେ ହେଇଯିବ? 0 ହେଇଯିବ। ହେଲା କି? ସେହିପରି -1 +1 ମିଶିଗଲେ କେତେ ହେଇଯିବ? 0 ହେଇଯିବ, ତା ସହିତ 0। ଦେଖନ୍ତୁ, ସମୁଦାୟ ଉତ୍ତର କେତେ ହେଇଗଲା ଆପଣମାନଙ୍କର? 0 ହିଁ ପଳେଇ ଆସିଲା। ବୁଝିଲା କି? ଆଚ୍ଛା, ତାହେଲେ ଆର ଫଳାଫଳ କେତେ ଆସିଲା? 0। ଆଉ ଗୋଟେ ସହଜ ଟ୍ରିକ୍ରେ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଠି -4 ଅଛି, +4 ଅଛି, -3 ଅଛି, +3 ଅଛି, -2 ଅଛି, +2 ଅଛି, -1 ଅଛି, +1 ଅଛି। ହେଲା କି? ଦେଖନ୍ତୁ, ପ୍ଲସ୍ ମାଇନସ୍ କଟିଯିବ। ହେଲା, -3 +3 କଟିଗଲା, -2 +2 କଟିଗଲା, -1 +1 କଟିଗଲା, ଆଉ ରହିଲା 0।
ବୁଝିଲା କି? ଦେଖନ୍ତୁ, ଆପଣମାନଙ୍କର ଏଠାରେ ପୂର୍ଣ୍ଣ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 1.1 ସରିଗଲା। ଆଶା କରୁଛି ପିଲାମାନେ ତୁମେ କିଛି ପରିମାଣରେ ବୁଝିଥିବ। ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ତୁମ ପାଇଁ ଛାଡ଼ିଛି, ତାହାର ଉତ୍ତର ବାହାର କରି କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଅନୁରୋଧ, ହେଲା କି? ଆଚ୍ଛା, ପରବର୍ତ୍ତୀ ସମୟରେ ପରବର୍ତ୍ତୀ ଆଗକୁ ଆଗକୁ ଯେଉଁ ଅଛି କଣ୍ଟେଣ୍ଟ ଅଛି, ତାକୁ ଆମେ କରିବା। ଗୋଟେ ଗୋଟେ ପରେ ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ୟୁଟ୍ୟୁବରେ ଅପଲୋଡ଼ କରି ଜଣାଇବି, ହେଲା କି? ଆଚ୍ଛା, ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲକୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଏବଂ ଆପଣ ହିଁ ସର୍ବପ୍ରଥମେ ଆଗେ ଦେଖିପାରିବେ, ହେଲା କି? ଧନ୍ୟବାଦ।